ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ଆକ୍ରମଣ ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କ ଜୋରଦାର ହମଲା। ଗୃହରେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ। ଆଟାକିଂ ମୁଡ୍ରେ ବିଜେଡି ଓ କଂଗ୍ରେସ। ଆରମ୍ଭରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। କିଛି କହିବାକୁ ଚାହୁଁଥିଲେ, ହେଲେ ତାଙ୍କୁ କୁହାଇ ଦିଆଗଲା ନାହିଁ ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଓଡ଼ିଆ ଅସ୍ମିତା କଥା କହିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ସୁଯୋଗ ନ ମିଳିବାରୁ ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ପରେ ଉଭୟ କଂଗ୍ରେସ ଏବଂ ବିଜେଡି ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି କକ୍ଷ ତ୍ୟାଗ କରିଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ସରକାରୀ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନେବା ଦୁର୍ଭାଗ୍ୟଜନକ। ଏହା ମୋତେ ଆଘାତ ଦେଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା ଭଳି ଲାଗୁଛି। ମୁଁ ସରକାରରେ ଥିବା ସମୟରେ ବିଧାୟକ, ମନ୍ତ୍ରୀ କିମ୍ବା ଉଚ୍ଚପଦସ୍ଥ ଅଧିକାରୀ ଯିଏ ବି ଆଇନ ଭାଙ୍ଗୁଥିଲେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଥିଲି। ରାଜ୍ୟ ସରକାର ଏ ପ୍ରସଙ୍ଗରେ ଆଇନ ଅନୁସାରେ ପଦକ୍ଷେପ ନେବା ଆବଶ୍ୟକ ବୋଲି ବିଜେଡି କହିଛି।
That the present government has taken no action on the governor's son who had meted out violence to a government officer. We were deeply shocked by this. Law and order seems to have broken down in our state. When I was in government, ministers, MLAs, MPs, senior government servants, if they had broken the law, immediate action was taken. The state government must act according to the law.
ରାଜ୍ୟପାଳ ପ୍ରଥମ ନାଗରିକ ଆମ ଓଡ଼ିଶାର ଏବଂ ଯେଉଁ କଥା ଆଲୋଚନା ହେଲା ଏବଂ ଯେଉଁଭଳି ଭାବରେ ଏ କେସ୍କୁ ହ୍ୟାଣ୍ଡେଲ୍ କରାଗଲା, ଆମର କାହିଁ ବିଶ୍ୱାସ ପାଉନାହିଁ କି ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କହି କ୍ଷମତାକୁ ଆସିଥିବା ବେଳେ ସାଧାରଣ ଲୋକଙ୍କୁ ବା ସାଧାରଣ ସରକାରୀ କର୍ମଚାରୀ କୌଣସି ଭାବରେ ପ୍ରୋଟେକ୍ସନ୍ ଦେଇପାରିବେ। ତ ଇଏ ଜିନିଷକୁ ଆମେ ବିରୋଧ କରି ଆଜି ମାନ୍ୟବର ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣକୁ ଆମେ କକ୍ଷ ତ୍ୟାଗ କରିଥିଲୁ ଏବଂ ବିରୋଧ କରିଥିଲୁ।
ବିଜେପି ଅସ୍ମିତା କଥା କହି ସରକାରକୁ ଆସିଛି, ହେଲେ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ବାଡ଼େଇବା ପରେ ବି ତଦନ୍ତ ହେଉନି। ଆଜି ଓଡ଼ିଆଙ୍କ ପାଇଁ ପଦାଘାତ ହୋଇଛି। ଓଡ଼ିଆ ଅସ୍ମିତାକୁ ବଞ୍ଚାଇବାକୁ ପଡ଼ିବ। ରାଜ୍ୟପାଳଙ୍କ ପୁଅ ଗିରଫ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ବିରୋଧୀଙ୍କ ଅଭିଯୋଗ ଉପରେ ଆଇନ ମନ୍ତ୍ରୀ ଜବାବ ରଖିଛନ୍ତି। ଏ ସରକାରରେ ଆଇନ ତା ବାଟରେ ଯିବ। ରାଜଭବନରେ କ'ଣ ଘଟିଥିଲା ତାର ତଦନ୍ତ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 15 ଦିନ ମଧ୍ୟରେ ଜିଲ୍ଲାପାଳଙ୍କ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଯିଏ ବି ହେଇଥାଉ, ଆଇନ ଅନୁସାରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ବେଲୁ ଗଲି ଗଭର୍ଣ୍ଣର ଗୋ ବ୍ୟାକ୍, ଗଭର୍ଣ୍ଣର ପୁଅଙ୍କୁ ଗିରଫ କରାଯାଉ, ଏ ଆୱାଜ ଦିଆଯାଇଛି। ସେଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଏ ଗଭର୍ଣ୍ଣର ଯେଉଁ ଓଡ଼ିଆମାନଙ୍କର ଯେଉଁ ସ୍ୱାଭିମାନ, ଓଡ଼ିଆ ଜାତିର ଯେଉଁ ଅଛି ଗର୍ବ ଗୌରବ, ଓଡ଼ିଆ ଜାତିର ଯେଉଁ ଅସ୍ମିତା ରହିଛି, ଆମର ଯେଉଁ ଅସ୍ମିତା ରହିଛି, ତାକୁ ବଞ୍ଚାଇବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣର ପୁଅ ଗିରଫ ହେଇନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
7 ତାରିଖ ଦିନ ଯେଉଁ ଘଟଣାଟି ହେଇଥିଲା, ସେ ଘଟଣା ବାବଦରେ ମାନ୍ୟବର ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପୁରୀର ଜିଲ୍ଲାପାଳଙ୍କୁ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଘଟଣାର କ'ଣ ପ୍ରାଇମା ଫାସି ଅଛି, ସତ୍ୟତା କ'ଣ ଅଛି, ସେ ବାବଦରେ ଏକ ସ୍ପଷ୍ଟ ତଦନ୍ତ କରାଯାଉ ବୋଲି। ପୁରୀ ଜିଲ୍ଲାପାଳ ତଦନ୍ତ କରିକି 15 ଦିନ ଭିତରେ ରିପୋର୍ଟ ସବମିଟ୍ କରିବେ ବୋଲି ଏକଥା ବି ନିଷ୍ପତ୍ତି ହେଇଛି। ତେଣୁକରି ପୁରୀ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ସେଥିରେ ଯିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେ ଯିଏ କେହି ବି ହୁଅନ୍ତୁ, ଯେତେ ବଡ଼ ଲୋକ ବି ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ନିଷ୍ପତ୍ତି ଆସିଲା ପରେ ସେ ନିଷ୍ପତ୍ତି ଆଧାରରେ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଗୃହରେ ବିରୋଧୀ ପତିଆରା ଜାହିର କରିଛନ୍ତି। ଏଏସ୍ଓଙ୍କୁ ମାଡ଼ମରା ଅଭିଯୋଗ ପ୍ରସଙ୍ଗ ଆଗକୁ ବିଧାନସଭାରେ କେଉଁ ମୋଡ଼ ନେଉଛି, ତା ଉପରେ ସାରା ରାଜ୍ୟର ନଜର ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ପୀୟୁଷ ପାଇକରାୟଙ୍କ ସହିତ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।